ନମସ୍କାର। ଜୀବନ ଲ୍ୟାବରେ ଆଜି ଆସନ୍ତୁ ଆଉ ଗୋଟେ ସୁନ୍ଦର କାହାଣୀକୁ ନେଇ ପରୀକ୍ଷା କରିବା। ଗୋଟେ ସୁନ୍ଦର ଆଭିଜାତ୍ୟ ଭରା ଗୋଟେ ରେସ୍ତୋରାଁ ଥିଲା। ସେଠି ସମ୍ଭ୍ରାନ୍ତ ଲୋକମାନେ ଖାଉଥିଲେ। ସନ୍ଧ୍ୟା ସମୟ। ଏହି ସମୟରେ ଜଣେ ଯୁବକ ନିଜର ବୃଦ୍ଧ ପିତାଙ୍କୁ ଧରି ରେସ୍ତୋରାଁ ମଧ୍ୟକୁ ପ୍ରବେଶ କଲେ। ବୃଦ୍ଧ ଜଣକ ଚାଲିପାରୁନଥିଲେ ଠିକ୍ସେ। ସେ ଚାଲିବାକୁ ସକ୍ଷମ ନଥିବାରୁ ପୁଅ ତାଙ୍କ ହାତ ଧରି ରେଷ୍ଟୁରାଣ୍ଟ ଭିତରକୁ ଆଣିଲେ। ତାଙ୍କ ପରିପାଟି ମଧ୍ୟ ସେତେ ଉତ୍ତମ ନଥିଲା, ସେତେ ସମ୍ଭ୍ରାନ୍ତ ଭଳି ସେ ଲାଗୁନଥିଲେ। ତଥାପି ବାପ ପୁଅ ଗୋଟେ ଟେବୁଲ ବୁକ୍ କଲେ। ବାପଙ୍କୁ ବସେଇ ପୁଅ ମେନୁ ଦେଖି ବାପାଙ୍କ ପାଇଁ ଓ ନିଜ ପାଇଁ ଖାଦ୍ୟ ଅର୍ଡ଼ର କଲେ। ଏସବୁ ଦୃଶ୍ୟକୁ ରେଷ୍ଟୁରାଣ୍ଟରେ ବସିଥିବା ସମ୍ଭ୍ରାନ୍ତମାନେ, ଆଭିଜାତ୍ୟ ସମ୍ପନ୍ନମାନେ କେମିତି ଏକ କୌତୂହଳ ନୟନରେ ଦେଖୁଥିଲେ, ଯେମିତି ସେମାନଙ୍କ ଆଗରେ କିଛି ଆଶ୍ଚର୍ଯ୍ୟ ଘଟୁଛି। ବୃଦ୍ଧ ଜଣେ ଖାଇବା ଆଉ ତାଙ୍କ ଯୁବକ ପୁଅ ତାକୁ ଧରି ଧରି ଆଣି ବସେଇ ଖୋଇବା, ଏ ଦୃଶ୍ୟ ଯେମିତି ରେଷ୍ଟୁରାଣ୍ଟରେ ବସୁଥିବା ସବୁ ଆଭିଜାତ୍ୟ ସମ୍ପନ୍ନ ଲୋକମାନଙ୍କ ପାଇଁ ଗୋଟେ ନୂଆ କୌତୂହଳପୂର୍ଣ୍ଣ ଏବଂ ଭ୍ରୂକୁଞ୍ଚନ ସୃଷ୍ଟି କଲା ଭଳି ଦୃଶ୍ୟ ଥିଲା। ୱେଟର ପରସି ଦେଇ ଗଲା ପରେ ଖାଦ୍ୟ, ବାପ ପୁଅ ଉଭୟ ଖାଦ୍ୟ ଖାଇଲେ। ବାପାଙ୍କ ହାତ ଥରୁଥିଲା, କାରଣ ବୟସାଧିକ୍ୟ ହେଇଯାଇଥିଲା। ତେଣୁ ଥର ଥର ହାତରେ ଖାଇବା ଯୋଗୁଁ ତାଙ୍କ ଡ୍ରେସ୍ରେ ଖାଦ୍ୟ ପଡ଼ିଗଲା, ଡ୍ରେସ୍ ଅସନା ହୋଇଗଲା, ଚାମଚ ମଧ୍ୟ କେତେଥର ଖସି ପଡ଼ିଲା, ଖାଦ୍ୟ ମଧ୍ୟ ଟେବୁଲ ଉପରେ କିଛି ସମୟ ଖସି ପଡ଼ିଲା। ବୃଦ୍ଧ ତଥାପି ଖାଉଥିଲେ। ଯୁବକ ଜଣକ ଅବିଚଳିତ ଭାବରେ ସିଆଡ଼କୁ ଦୃଷ୍ଟି ନ ଦେଇ ନିଜେ ମଧ୍ୟ ଖାଉଥିଲେ। ଏ ଦୃଶ୍ୟକୁ ସମସ୍ତେ ଦେଖୁଥିଲେ। ଯେତେକ ସମ୍ଭ୍ରାନ୍ତ ଆଉ ରୁଚିଶୀଳ ଲୋକ ସେଠି ବସି ଖାଉଥିଲେ, ସେମାନଙ୍କ ପାଇଁ ଏ ଦୃଶ୍ୟ ଯେମିତି ନୂଆ ଥିଲା। ତଥାପି ସେ ଯୁବକ ପୁଅ ଏଗୁଡ଼ାକୁ କିଛି ଦୃଷ୍ଟି ଦେଉନଥିଲା। ସେ ତାଙ୍କ ବାପାଙ୍କୁ ଖାଇବାକୁ ଦେଇଥିଲା, ବାପା ଖାଉଥିଲେ ଆଉ ନିଜେ ମଧ୍ୟ ଖାଉଥିଲା। କିଛି ସମୟ ପରେ ବାପ ପୁଅଙ୍କର ଖାଇବା ସରିଲା। ବାପାଙ୍କୁ ଧରି ପୁଅ ଧୀରେ ଧୀରେ ୱାସରୁମ୍ ଆଡ଼କୁ ନେଲା। ବାପାଙ୍କୁ ୱାସରୁମ୍ରେ ନେଇ ତାଙ୍କ ମୁହଁ ସଫା କରିଦେଲା। ବାପାଙ୍କ ପାଇଁ ଆଣିଥିବା ନୂଆ ପୋଷାକ ହଳେ ପିନ୍ଧେଇ ଦେଲା, ଚଷମାକୁ ଠିକ୍ କରିଦେଲା, ମୁଣ୍ଡ କୁଣ୍ଡେଇ ଦେଲା, ପରଫ୍ୟୁମ୍ ଲଗେଇଦେଲା। ତାପରେ ବାପାଙ୍କୁ ଧରି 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 ଆସି ପଦାକୁ ଆସିଲା। ହୋଟେଲର ବିଲ୍ ପେମେଣ୍ଟ କଲା। ତାପରେ ବାପ ପୁଅ ପଦାକୁ ବାହାରିଲେ। ଏସବୁ ଦୃଶ୍ୟକୁ ସେମିତି କୌତୂହଳ ନୟନରେ ସବୁ ଲୋକ ଚାତକ ଭଳି ଚାହିଁ ରହୁଥିଲେ। ସେମାନଙ୍କୁ ଦୃଶ୍ୟଟି ଯେମିତି କିଛି ନୂଆ ଲାଗୁଥିଲା। ତାପରେ ପଦାକୁ ବାହାରିଛନ୍ତି କି ନାହିଁ, ଜଣେ ବୃଦ୍ଧ ବ୍ୟକ୍ତି ଯିଏ ସେଇ ରେଷ୍ଟୁରାଣ୍ଟରେ ବସି ଖାଉଥିଲେ, ସିଏ ହଠାତ୍ ପଛରୁ ଡାକିଲେ, "ହ୍ୟାଲୋ ୟଙ୍ଗ ମ୍ୟାନ୍, ଟିକେ ମୋ କଥା ଶୁଣିବ?" ଯୁବକ ଜଣକ ପଛକୁ ଚାହିଁଲେ। ବୃଦ୍ଧ ଜଣକ କହିଲେ, "ୟଙ୍ଗ ମ୍ୟାନ୍, ତୁମେ କିଛି ରେଷ୍ଟୁରାଣ୍ଟ ଭିତରେ ଛାଡ଼ି ଦେଇଗଲ କି?" ଯୁବକ ଜଣକ ଆଶ୍ଚର୍ଯ୍ୟ ହେଲେ, "ନା ତ, ମୁଁ କିଛି ଛାଡ଼ିନି। ମୁଁ ମୋର ସବୁ ଜିନିଷ ଯାହା ଆଣିଥିଲି ତାହା ନେଇକି ଯାଉଛି।" ବୃଦ୍ଧ ଜଣକ ପୁଣି ସ୍ମାଇଲ୍ ଦେଲେ, କହିଲେ, "ନା ନା ନା ୟଙ୍ଗ ମ୍ୟାନ୍, ତମେ ଛାଡ଼ି ତ ଗଲ।" ଯୁବକ ଜଣକ ଆଶ୍ଚର୍ଯ୍ୟ ହେଇ ଚାହିଁଲେ, କ'ଣ ଛାଡ଼ିଗଲେ? ବୃଦ୍ଧ ଜଣକ ପୁଣି ସ୍ମାଇଲ୍ ଦେଇ କହିଲେ, "ହେ ମୋ ଯୁବକ ବନ୍ଧୁ, ହେ ୟଙ୍ଗ ମ୍ୟାନ୍, ତମେ ଦୁଇଟି ଜିନିଷ ଏଇ ରେଷ୍ଟୁରାଣ୍ଟ ଭିତରେ ଛାଡ଼ି ଦେଇଗଲ। ତୁମେ ତୁମ ପରି ଯୁବକମାନଙ୍କ ପାଇଁ, ସନ୍ତାନମାନଙ୍କ ପାଇଁ କିଛି ଶିକ୍ଷା ଛାଡ଼ି ଯାଇଛ, ଆଉ ଆମ ପରି ବୃଦ୍ଧ ପିତାମାତାମାନଙ୍କ ପାଇଁ କିଛି ଆଶ୍ୱାସନା ମଧ୍ୟ ଛାଡ଼ି ଯାଇଛ। ବହୁତ ବହୁତ ଧନ୍ୟବାଦ ବନ୍ଧୁ।" କଥାଟି ଛୋଟ ହେଲେ ମଧ୍ୟ ବହୁତ ଗୁରୁତ୍ୱ ବହନ କରେ, କାରଣ ବୃଦ୍ଧ ସମୟରେ ଆମେ ସନ୍ତାନମାନେ ହେଉଛନ୍ତି ପିତାମାତାଙ୍କର ଆଶାବାଡ଼ି, ଆଶ୍ୱାସନା। କିନ୍ତୁ ଆମେ ଯଦି ଆମ କର୍ତ୍ତବ୍ୟକୁ ନ କରିବା, ସେମାନେ ସେମାନଙ୍କ ପ୍ରାପ୍ୟ ପାଇବେ କେମିତି, ଯାହା ସେମାନେ ଆମ ପିଲାବେଳେ କରିଥିଲେ? ଶିକ୍ଷା ନିଶ୍ଚିତ ରୂପେ ମିଳିଥିବ ଏଇ ଗପରୁ। ଛୋଟ ହେଲେ ମଧ୍ୟ ଜୀବନର ଲ୍ୟାବରେ ଇଏ ଗୋଟେ ସୁନ୍ଦର ପରୀକ୍ଷା। ଚିନ୍ତା କରିବେ। ନମସ୍କାର।